ପବିତ୍ର ବାହୁଡ଼ା ଯାତ୍ରା ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ୁଛନ୍ତି ଶ୍ରୀଜୀଉ। ତିନି ରଥରେ ବିରାଜିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଛେରାପହଁରା କରୁଛନ୍ତି ଗଜପତି ମହାରାଜା। ଆଉ କିଛି ସମୟ ପରେ ରଥ ଟଣା। ସଅଳ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ହେଲା ପହଣ୍ଡି। ସେବାୟତଙ୍କ ଗହଣରେ ଟାହିଆ ହଲାଇ ରଥାରୂଢ଼ ହେଲେ ଚକ୍ରରାଜ ସୁଦର୍ଶନଙ୍କ ସହିତ ତିନି ଠାକୁର। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ସ୍ୱାମୀଙ୍କ ପରକୀୟା ପ୍ରୀତି ନେଇ ଅଭିଯୋଗ ଆଣିଲେ ପତ୍ନୀ ବିଦ୍ୟା ଭାରତୀ। ଝିଅ ଜ୍ୱାଇଁଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା ଦର୍ଶାଇ ଫଟୋ ଜାରି କଲେ ବିଦ୍ୟାଙ୍କ ପରିବାର। ଏପଟେ ବୋହୂର ପାଲଟା ଅଭିଯୋଗକୁ ମାମଲାରୁ ଖସିଯିବା ପାଇଁ ଉଦ୍ୟମ ବୋଲି କହିଲେ ସୌମ୍ୟଙ୍କ ବାପା ମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ପଲିଟେକ୍ନିକ୍ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ରେଡ୍। 6ଟି ସ୍ଥାନରେ ଏକା ସାଙ୍ଗରେ ଚାଲିଛି ଚଢ଼ାଉ। ସେପଟେ ମୟୂରଭଞ୍ଜର କୁଳିଅଣା ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍। ରାଜ୍ୟରେ 24 ଘଣ୍ଟାରେ 2085 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 528 ପଜିଟିଭ। ଟେଷ୍ଟ ପଜିଟିଭିଟି ରେଟ୍ 2.96%। ପୁଣି 56 ଜଣଙ୍କର ଜୀବନ ନେଲା ମହାମାରୀ। ପଜିଟିଭିଟି ବଢୁଥିବା ଜିଲ୍ଲାରେ ସଂକ୍ରମଣ ଏବେ ବି ପ୍ଲାଟୋ ଷ୍ଟେଜ୍ରେ। ଦେଶରେ ଖସୁଛି କରୋନା ସଂକ୍ରମଣ। ଆଜି 30,093 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 374 କରୋନା ସଂକ୍ରମିତଙ୍କର ପ୍ରାଣ ନେଲା ମହାମାରୀ। ଏପଟେ ଦେଶରେ 41 କୋଟି 18 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା। ଅଶ୍ଳୀଳ ଫିଲ୍ମ ତିଆରି କରି ଆପ୍ରେ ଅପଲୋଡ କରିବା ମାମଲା, ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ରାଜ କୁନ୍ଦ୍ରା ଗିରଫ। ମାମଲାରେ ରାଜକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କହିଲା କ୍ରାଇମବ୍ରାଞ୍ଚ।